Guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତାଳସଜ ଯେଉଁଟାକି ସିଜନ୍ ଅନୁସାରେ ହିଁ ମିଳେ, ତ ସେଇ ମାନେ ଏଇ ସମୟରେ ହିଁ ତାଳସଜର, ଯଦି ତାଳସଜ ନ ଖାଇବା ତାହେଲେ ଆଉ କେଉଁ ସମୟରେ ବି ଆମକୁ ମିଳିବନି। ଆଉ ସେମିତିରେ ବି ବହୁତ ରେଟ୍, ମାନେ ଗୋଟା 10 ଟଙ୍କା। ତ ଦେଖନ୍ତୁ ଆସିଥିଲେ, ରେଟ୍ ହଉ ପଛେ ଖାଇବା ତ ଯାହା ହେଲେ ଖାଇବାକୁ ତ ପଡ଼ିବ। ଆଉ ସେମିତିରେ ବି ଆମ ସେପଟେ ତାଳସଜର ବହୁତ ହି ଡିମାଣ୍ଡ ଅଛି। ତ ପାଚିଲେ ବି ତାଳ ପିଠା କରାଯାଏ ଆଉ କଞ୍ଚା ଥିଲେ ବି ଆମେ ଖାଉ, ମୋତେ ବହୁତ ଭଲ ଲାଗେ। ଆମ ଝିଅ ତ କେବେ ଖାଇନଥିଲା, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା, ତାକୁ ବି ବହୁତ ହି ଭଲ ଲାଗିଲା। ବଟ୍ ମାନେ ତାର ଯେଉଁ ଉପର ଯେଉଁ ଚୋପାଟା ସେ ଛଡ଼େଇକି ଖାଇପାରୁନଥିଲା, ତ ତାକୁ ମୁଁ ଫାଷ୍ଟ ତାକୁ ବାହାର କରୁଛି, ମୁଁ ଗୋଟେ ଖାଇବି, ତାକୁ ଗୋଟେ ଦେବି। ତ ଯେଉଁ ଧଳା ଧଳା ଯେଉଁ ଚୋପାଟା ଥାଏ ସେଇଟା ଟିକେ ପିତା ଲାଗେ, ତ ସେଇ ଯୋଗୁଁ ସେ ଖାଇପାରୁନଥିଲା। ଆଉ ସେ ଛୋଟ ଛୁଆ ଖାଇ ଶିଖିନି, ତ ଆମେ ତା'ର ମାନେ ଯେଉଁ ପତଳା ଚୋପାଟା ଯେଉଁ ଲେୟାରଟା ଅଛି ସେଇଟା ଛଡ଼େଇକି ମୁଁ ମୋର ଖାଇସାରିଲା ପରେ ଦେନ୍ ମୁଁ ଦିଶୁକୁ ଦେବି। ସେ ପୁରା ବ୍ୟସ୍ତ ହୋଇପଡ଼ିଲାଣି ଖାଇବ ବୋଲି। ତ ଦେଖନ୍ତୁ ସିଏ ଦେଖାଉଛି, ସେଇଠି କହୁଥିଲା କି ଦେଖ ମାମା କେମିତି ସବୁ ଖାଇଦେଇଛି, ଆଉ ମାମା କ'ଣ ନ ଦେଇକି ଖାଇପାରିବ? ତ ଦିଶୁକୁ ମୁଁ ଦେଇ ସାରିଲା ପରେ ତ ଫଟାଫଟ ସେ
ଏବେ ମୁଁ ଦହି ଗୁପଚୁପ କରିବାକୁ ଯାଉଛି। ତ ଚାଲନ୍ତୁ ଫଟାଫଟ ସେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଗ ଗୁପଚୁପକୁ ଟିକେ ଛାଣିଦେବି, ବହୁତ ଦିନର ଇଚ୍ଛା ଥିଲା, ଆଜି ସ୍ୱପ୍ନଟା ପୁରା ହେଉଛି।
କିଚେନରେ ବହୁତ ହି ସାଉଣ୍ଡ ହେଉଥିଲା, ତ ସେଇ ଯୋଗୁଁ ମୁଁ ଏଇଠି ଭଏସ୍ ଓଭର୍ କରୁଛି। ଆଉ ଆଜି ପୁରା ମୋର କେବେରୁ ମାନେ ଇଚ୍ଛା ଥିଲା କି ମୁଁ ଦହି ଗୁପଚୁପ କରିକି ଖାଇବି। ପୁରା ଗରମ ପାଇଁ ବି ମାନେ ଇଚ୍ଛା ଥିଲେ ବି ଇଚ୍ଛାକୁ ମୁଁ ଅଟକେଇ ଦେଉଥିଲି। ତ ଫାଇନାଲି ଆଜି ଦହି ଗୁପଚୁପ କରିକି ଖିଆଯିବ। ବଟ୍ ବହୁତ ଗୁଡ଼ିଏ ଜିନିଷ ମିସ୍ ହେଇଗଲା, ଯେମିତିକି ପୁଦିନା ଚଟଣି ହଉ କି ଧନିଆ ଚଟଣି, ସେଗୁଡ଼ା ସବୁ କରିବା ଆଗତୁରା କରିଦେଇଥିଲେ ଭଲ ହେଇଥାନ୍ତା, ବଟ୍ କରାହେଇନି। ତ ଯାହା ଯେତିକି ଜିନିଷ ଥିଲା ମୁଁ ସେଇଥିରେ କରିଦେଉଛି। ବଟ୍ ଓଭରଅଲ୍ ତ ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ଦିଶୁର ଡିମାଣ୍ଡ ହେଇଗଲା କ'ଣ ଆଇସ୍କ୍ରିମ୍ ଖାଇବା ପାଇଁ, ବଟ୍ ଆଇସ୍କ୍ରିମ୍ ଅଣାଯାଇଛି, ବଟ୍ ତା'ର ଷ୍ଟିକ୍ ଅଣା ହେଇନି। ତ ତାକୁ ସେଇ ଯେଉଁ ଗୋଟେ ସ୍ପୁନ୍ ଚାମଚଟେ ବାହାର କରିକି ମୁଁ କହିଲି ଚାଲ ଚାମଚରେ ସେ ଦେବି। ଆଉ ବସିକି ଏବେ ମୁଁ କିଚେନରେ ଟିକେ ବିଜି ଅଛି, ଯେହେତୁ ମୁଁ ଗୁପଚୁପ୍ କରୁଛି, ଦହି ଗୁପଚୁପ୍, ତ ସେଇ ସମୟରେ ସେ ମୋର ଫାଇଦା ଉଠାଉଛି। ଫାଇଦା ତ ଆପଣମାନେ ଜାଣିଥିବେ, ଫାଇଦା ହେଲା ମୋବାଇଲ ଦେଖିବା। ବହୁତ ମାତ୍ରାରେ ମୋବାଇଲ ଦେଖିବା ତା'ର କମିଯାଇଛି। ଆଉ ସେମିତିରେ ବି ସେ ବେଶୀ ମୋବାଇଲ ବି ଦେଖୁନି, ଜଷ୍ଟ କେତେବେଳେ କେମିତି ବୋର୍ ଲାଗିଲେ ଦେଖୁଛି। ବଟ୍ ପିଲାମାନେ ତ ଆଜିକାଲି ମୁଁ ଶୁଣିବାକୁ ପାଉଛି ବହୁତ ହି ମୋବାଇଲ ଦେଖୁଛନ୍ତି। ତ ମୋ ଝିଅ ଦେଖୁଥିଲା ଆଗରୁ, ବଟ୍ ସେ ଏତେ ବି ଦେଖେନି, ବାସ୍ ମୁଁ ମନା କଲେ ମାନେ ସେ ଦେଖିବନି। ଆଉ ମଝିରେ ମଝିରେ ତ ଦେବାକୁ ପଡ଼େ। ଟିଭି ବାକି ସେ ବହୁତ ଦେଖେ। ଆଉ ସେମିତିରେ ବି ପିଲାମାନେ ଖାଲି ତ ପାଠ ପଢ଼ିବେନି, ତ ତା ସହିତ ସବୁ ବି କରିବାକୁ ପଡ଼େ। ଟିଭି ଟିକେ ଦେଖିବ, ଡ୍ୟାନ୍ସ ଟିକେ କରିବ, ତ ଏମିତି ସବୁ ଆଉ କ'ଣ। ତ ଦେଖନ୍ତୁ ଦହି ଏତିକି ଥିଲା, ମୁଁ ଆଉ ଜାଣିନି କି ଦହି ବି ବହୁତ କମ୍ ଥିଲା, ବଟ୍ ଯାହା ଯେତିକି ଅଛି ସେଥିରେ ସବୁ ଚଳେଇ ଦେଉଛି। ଆଉ ତ ଚାଲନ୍ତୁ, ମାନେ ଗୁପଚୁପ୍ ଫୁପଚୁପ୍ ବି ଛଣା ହେଇଯାଇଛି, ଖାଲି ଏବେ ବାକି ଅଛି ମୁଁ ସବୁ ଗୁପଚୁପ୍ କଣା କରିକି ତା ଭିତରେ ମସଲା ଦେବି। ତ ଏଠି ଦେଖନ୍ତୁ ମୁଁ ମାନେ ଅଲଗା ଟିକେ ବାହାର କରିଦେଇଛି ଆଳୁ ମସଲା। ତ ଏଥିରେ ବହୁତ ଗୁଡ଼ିଏ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ବହୁତ ହି ଟେଷ୍ଟି ଲାଗିବ। ଆଉ ଜିରାର ଯେଉଁ ଫ୍ଲେଭର୍ ଥାଏ ନା, ସେଇଟା ତ ଖାସ୍ କରିକି ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ପକାଉନି, ଅଲରେଡ଼ି ଜିରାରେ ଶୁଖିଲା ଲଙ୍କା ବହୁତ ଗୁଡ଼ିଏ ପଡ଼ିଛି। ତ ଚାଲନ୍ତୁ ମୋର ହେଇସାରିଲାଣି। ଏବେ ମୋର ୟମି ୟମି ଦହି ଗୁପଚୁପକୁ ମୁଁ ଖାଇବି। ୟା ପରେ ମୁଁ ଟିକେ ଟମାଟୋ ସସ୍ ପକାଇଦେଲି, ସେଇଟା ବୋଧେ ଘର ଲୋକଙ୍କୁ ଟିକେ ଭଲ ଲାଗିଲାନି। ମୁଁ ଭାବୁଛି ହେଲେ ମୋତେ ହେଲେ ବହୁତ ଭଲ ଲାଗେ, କାରଣ ମାନେ ଟମାଟୋ ସସ୍ ପକାଇଲେ ଟିକେ ମିଠା ମିଠା ଲାଗେ। ଆଉ ସେମିତିରେ ବି ଆମେ
ସେଇଠୁ ଖା। ଆରେ ଗୁପଚୁପ ଆଉ କ'ଣ କରିବା, କ'ଣ ପରିଶ୍ରମ ଏଥିରେ ନା। କୋନ କରିବ ଯୋଉଦିନ ପୁଦିନା ପତ୍ର ଚଟଣି। ହଁ, ପାଣି ଗୁପଚୁପରେ ପରିଶ୍ରମ ନା।
ଦେଖନ୍ତୁ ମୋ ଗୁପଚୁପ ଅଧା ଖାଇ ଦେଇଛି। ପ୍ଲେଟ୍ ଦେଖନ୍ତୁ, ଏତିକି ରଖ, ଗୁପଚୁପ ମିଳୁଛି।
ଦେଖ ମତେ। ତ ଗାଇସ୍, ଏଇଟା ଖାଇସାରିଲେ ମୁଁ ଆଉ ବି ଭିଡ଼ିଓ କରିବି ଗୁପଚୁପର। ତ ଏବେ କରି ଭିଡ଼ିଓ କରିଦେଉଛି। ତୁ ଗୋଟେ ଦେଖିବାକୁ ହେଲା ଖାଇବା ବି ଦେଖ।
ପାଣି ନା
ଆହା, ଖାଇବା।
ହଲା।
ଲାଗିଗଲା। ଦେଖ।
କେତେ ଦେଖେଇବି ଲୋ?